ଆର ବୟସକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଯାଇ ଫୁଲ ଲୋ ଯାଇ ଫୁଲ, ଟିକେ କରିଦେ ଗୋଟେ ଗଲା। ଯାଇ ଫୁଲ ଏଇ ଫୁଲ।
ଆବେ ଚୁପ୍! ନା, ଆଉ ସମ୍ଭାଳି ହବନି। ଶଳା ଟାବଲେଟ ଖାଇ ଖାଇ ଦେହ ମୋର ଆଜି ଉଠୁଛି ପଡୁଛି, ବୁଝିଲ? କଣ୍ଟ୍ରୋଲ କରି ହଉନି। ନା, ଆଜି ଲେବର ରୁମରେ କେହି ନାହାନ୍ତି, ଡାକ୍ତର ବାବୁ ବି ଆସିବାର ନାହିଁ। ଆଉ ମୋର ଶଳା ଢୁଙ୍ଗୁରା ଭଣଜାକୁ ଡ୍ୟୁଟି ପକେଇ ଦେଇ ଆମ୍ବୁଲ ଯେତିକି ଧରି ଏମିତି ଥେଇ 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 ହେବି ଯେ ଶଳା ଗୋଟେ ଏକ୍ସପ୍ରେସ ଲଭ୍ କରି ମାନେ ପୁରା ନଟନଟିଆ କରିଦେବି। ଦେଖିବା ଯିବା।
ହେଇଟି ଖଟେଇ,
I ଶଳା,
ହେଇଟି ତୋ ମାମୁଁ ଡାକିଲେଣି ନା କଣ? ଆମେ ଏବେ କଣ କରିବା?
କଂସ କଂସ ଗାରିବ।
ୟା ଆମ୍ବୁଲ, ଆମ୍ବୁଲ,
ଶଳା ଠିକ ସମୟରେ ଟୋପାଟା ଖସେଇ ଦେଇ ବୋଲୁଥିଲି, ହିଟଟା କମେଇଦେଲା।
ଆମ୍ବୁଲ,
ହେଇଟି ତମ ମାମୁଁ ଯଦି ଏଇଠି ଆମକୁ ଦେଖେ, ଆମେ କହିବା ଆମେ ଦି ଜଣ ଲଭ୍ କରୁଛେ।
ହଁ ହଁ ହଁ, ତାହେଲେ
ଆଉ ଯଦି ତମ ମାମୁଁ କିଛି କୁହେ, ଆମେ ଆଜି ଏ ମେଡିକାଲରେ ବାହା ହେଇଯିବା।
ଆମ୍ବୁଲ।
ତାହେଲେ ବାଡ଼େଇକିରି କବାଟ ଫଟେଇ ଦବ, ଟୋଟାଲି ପିଆଜ ପଟା ଭାଙ୍ଗିଦବ।
ଏ ଆମ୍ବୁଲ, ନାଇଁ, ରାତି ଆସି ତ 10ଟା ବାଜିଲାଣି। ଇଏ ତମେ ଭିତର ପଟେ କବାଟ ଦେଇକି କାହାକୁ ଦଉଥିଲ କି? ନଥିଲା କି? କ୍ଷୀର ଭାରି ଭଲ। ଏ ଆମ୍ବୁଲ, ଇଏ ଘରଟା ଖାଲି କଣ ସେଣ୍ଟ ସେଣ୍ଟ ବାସନା ହଉଛି। ଏପଟକୁ ଟିକେ ବୁଲିଲୁ ରେ। ଶଳା, ତୋର ଏଠି ଆମ୍ବୁଲ ଦିଦି ପାଖରେ କି କାମ ମତେ କହ, ଶୀଘ୍ର କହ।
ମାମୁଁ, ଟୋଟାଲି ଅଡ଼ିଆଟାକୁ ଝାଡୁ ମାରୁଥିଲି ମାମୁଁ।
ହଁ ହଁ, ଆମ୍ବୁଲ, ମୋ ଭଣଜା ଏଠି ଝାଡୁ ଦବାକୁ ଆସିଥିଲା?
ହଁ, ଆସିଥିଲେ।
ଯଦି ଆସିଥିଲା ତାହେଲେ ତୁ କବାଟ ମଡେଇକିରି କଣ କରୁଥିଲୁ? କବାଟ ଖୋଲିକିରି କାମ କରୁନୁ। ଭଣଜା, ତୁ ତ ଜାଣିଛୁ ମୁଁ ସହଦେବ, ସବୁ ଜାଣିଛି। ସତ କଥା କହ, ଏଠିକି କାହିଁକି ଆସିଥିଲୁ?
ଏ ଦିଦି, କହୁନ, ତମ ପାଖରେ ମୋର କାମ ଥିଲା।
ହଁ, କାମ ଥିଲା।
କାମ ଥିଲା? ଇଆଡ଼େ ଟିକେ ଆସିଲ। ଦୂର ବା। ତମର ଯଦି କାମ ଥିଲା ତାହେଲେ ଶୀଘ୍ର କରିକି ପଠେଇଲନି ମୁଁ ଆସିଲା ବେଳକୁ। କାହିଁକି ତାକୁ ଏପର୍ଯ୍ୟନ୍ତ ରଖିଛ ମତେ କୁହ?
ହେଇଟି ସେ ପରା କ୍ଷୀର ପିଉଥିଲା।
ଶଳା ସବୁ ପିଇକିରି ତାଙ୍କୁ ବି ଛାଡ଼ିବନି। ଭଣଜା, ତୋର ଆଜି ଡାଇରିଆ ଡ୍ୟୁଟି ପଡିଛି, ତୁ ଶୀଘ୍ର ଯା।
ମାମୁଁ, ମୁଁ ଆଜି ସମ୍ଭାଳିବାର ନାହିଁ ଆଜ୍ଞା।
କାହିଁକି?
କିସ ବୋଲେ ଟୋଟାଲି ମୁଁ ଆଜି ଅଧା ବାଇକ୍ ରହିବିନି, ଫୁଲ ବାଇକ୍ ପିକଅପ୍ ନେଇଛେ।
ଏ ସତରେ ଭଲ। ଭଣଜା, ତୁ ମୋର ସମ୍ମାନକୁ 10 ଗୁଣ ବଢେଇ ଦେଲୁ ରେ। ଆଚ୍ଛା ଭଣଜା, ଇଏ କୋଉଠି ବନିଶି ପକେଇ ମାନେ ହେଇଗଲୁ ନା କଣ ବା?
ମାମୁଁ, ନାଠି ନାଠି
କୋଉଠି?
ବୁଝିଲ ମାମୁଁ, ଏମିତି କାଇଦା କରି ନାଠିଟା ପକେଇଛି, ପୁରା ଟୋଟାଲି ହିଟ୍ ତ୍ରିପଲ ହିଟ୍ କରି ପକେଇଛି।
ହଁ,
ଖାଲି ତମର 108 ବାନା ମାନେ ଗ୍ରୀନ ସିଗ୍ନାଲ ତ ଅପେକ୍ଷା। ଆଉ
ଜମିଲା। ବୁଝିଲୁ ଭଣଜା, ହେଲେ କିଏ ସେଇ ରୂପ ସେ ଚପଳି ଛନ୍ଦା ଶଳା ତୋ ପରି ଗୋଟେ ବାନରକୁ ବାହା ହେବା ପାଇଁ ରାଜି ହେଲା ବେ?
ସିଂହପୁର ଏରିଆ ଲୋକ ପଚାର, କିଏ ମୋ ମୁହଁ କହିଦବ ବାନର?
ନାଇଁ।
ହଁ, ଖାଲ ଢେପ ଟିକେ ହେଇଛି। ହେଲେ ମାମୁଁ ବୋଇଲେ ମତେ ଖାଲ ଢେପ କହିଲେ ମୁଁ ସମ୍ଭାଳିବିନି, ଆଜି ନେଇଯିବି।
ହଁ,
ମୁଁ ଟୋଟାଲି ମୁଁ ଆଜି ହିଟ୍ ହେଇକିରି।
ରୂପସୀର ନାଁଟା କଣ ରେ ଭଣଜା?
ରୂପସୀ ମାନେ ନାଁଟା ପାଶୁରି ଗଲି ବୋଧେ।
କଣ?
ଆମ୍ବୁଲ ଟାଙ୍କୁ ଦିଦି।
ଭଣଜା, ତୁ ଶେଷରେ ମୋ ଜଖମ ଜାଗାରେ ହାତ ପୁରେଇ ଦେଲୁ। ହଟେଇ ଦେବି ଆମ୍ବୁଲ। ନାଇଁ ନାଇଁ, ତମେ ମୋର କଷି ଭଣଜାଟାକୁ ଫସାଇ ଦେଲ, ଚାକିରି ଖାଇଦେବି ତମର।
ମୋ ଇଜ୍ଜତ ଉପରେ ହାତ ପକାନା କହୁଛି, ନହେଲେ ତୋ ମୋ ହାତ ପୁରା ପଦାରେ ପକେଇଦେବି।
ଯାହା ହଉଛ ତମେ।
ଶେଷରେ ନାଇଁ ନାଇଁ, ଶେଷରେ ତୁ ମୋ ପୋଖରୀରେ ଲାଠି ପକେଇଦେଲୁ।
ମାମୁ ପୁରା ଆଜି ଭିଲେନ ବୋଲେ କିସ ଜାଣିଛ ନା? ମୁଁ ଦିଦିକି ଭଲ ପାଉଛି। ଆଜି ମୁଁ ଯୋଉ ରେଟ୍ରେ ହିଟ୍ ହେଇକି ଅଛି, ଆଜି ଦିଦିକି ନେଇଯିବି। ଆଜି କଣ ଜାଣିଛ? ଆଜି ହଉଛି ରବିବାର। ଆଜି ଏଇଠି ତମେ ଧର ଇଏ ଚାବି କାଠି, ଚାଲ ଏଥରେ ଦିଦି।
ଆମ୍ବୁଲ, ମୋ କଷି ଭଣଜାକୁ ଫସାନା କହୁଛି।
ପାନରେ ମାଇଲି ଚୂନରେ ନାଗର, ପାନରେ ମାଇଲି ଚୂନ, ରସିକ ନାଗର ମୋ ରସ ଦେଖନି, ତୋଠାରେ ନାହିଁ ମୋ ମନ। ଆମେ ଏଥର ଆସୁଛୁ, ବାଏ।
ଭଣଜା, ଭଣଜା।
ଆମେ ଏଠି କରିବ।
ଶଳା କଣ ନ କହିଗଲା ହୋ, ଶଳା ଜଖମ କଥା କହିଗଲା, ଚାବି ଦେଲା, ଦୁଧ ବି ଦେଲା, ହେଲେ କାହିଁ ଘେରେଇ ଘେରେଇ ଘେରା ସେଇଟା ଖୋଲା। ଶଳା ନାଇଁ ନାଇଁ, ମୁଁ ଦୁଧ ପିଇବି ଯୋଉ କାମ କରିପାରିଲି ନାହିଁ, ମୋ ଭଣଜା ଶଳା ହିଟ୍ ହେଇକିରି କରିଦେଲା। ଛାଡ଼ିବିନି, ହଟେଇ ଦେବା, ଛାଡ଼ିବିନି ଏକା।